ଏଇଟା ହେଲା ଦୁନିଆର ସବୁଠୁ ବଡ଼ ନଡ଼ିଆ ପଇଡ଼, ଯାହା ବି କହିପାରିବେ।
ଗୋଟେ ପଇଡ଼ ପାଣି ପିଇଲେ 2 ଜଣ ପିଇବେ।
ହେବନି।
ପ୍ରାୟ ଲିଟରରୁ 1200 ପର୍ଯ୍ୟନ୍ତ ପାଣି ପାଇବେ।
ବ୍ଲଗିଂ ଛାଡ଼ି ଆମେ ଭାବୁଛୁ ଚାଷ କାମ କରିବୁ। ଆକ୍ଚୁଆଲି ଆମେ ଯେଉଁ ଫଟୋ ଦେଖି ଆସିଥିଲୁ ସେ କୋକୋନଟ୍ ନଡ଼ିଆ ଗଛ ପାଇଁ, ଲୋକେସନ୍ ଅଲଗା, କିନ୍ତୁ ନଡ଼ିଆ ଗଛ ମିଳୁଛି, କିନ୍ତୁ ଆମେ ଅଲଗା ଲୋକେସନ୍ କ'ଣ ଅଛି ଦେଖିବା। କଳ୍ପବୃକ୍ଷ ଫାଉଣ୍ଡେସନ୍। ହଉ, ଦେଖିବା କ'ଣ ଅଛି ଏଥିରେ। ଏ କ'ଣ ମୁଣ୍ଡିଆ ମାରିଲାଣି? ଆରେ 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 ଆରେ, ହଁ।
ତାଙ୍କର ମିଟିଂ ଚାଲିଛି।
ଆମେ ଜଗନ୍ନାଥଙ୍କୁ ଦର୍ଶନ କରି ଆସିଲୁ। ପ୍ରଭୁ ଆମର ପିଛା ଛାଡ଼ୁନାହାନ୍ତି। ଦେଖନ୍ତୁ, ପ୍ରଭୁ ଏଠି ବି ଅଛନ୍ତି। ହଉ, ଚାଲନ୍ତୁ ଭିତରେ ଯିବା। ଏ ଜାଗା କୋକୋଟର ନା?
ଆଜି ଆମେ ଆସିଛୁ କୋକୋଟାର, ଯୋଉଠୁ କି ଆମେ ରସିଲି ନଡ଼ିଆ ଗଛ ନେବୁ।
ରସିଲି ନଡ଼ିଆ ଗଛ।
ୟେସ୍, ଯୋଉଠି କି ବହୁତ ସାରା ପାଣି ବାହାରେ। ସକ୍ସେସଫୁଲି ଟେଷ୍ଟେଡ୍।
ଆରେ ଆରେ, ଏଇଟା ଗୁଆ।
ଇମ୍ପ୍ଲିମେଣ୍ଟେଡ୍। ଏଇଟା ହଉଛି ହଳଦୀ ଗଛ।
ଗୁଆ ଗଛ।
ଗୁଆ ଗଛ ଏଇଟା? ଏତେ ସାରା ଗୁଆ ଗଛ।
ଏଇଟା ଆମର କହିବାକୁ ଗଲେ ଫାର୍ମ। ଏଇଟା ଆମର ବେସିକାଲି କୋକୋନଟ୍ ଉପରେ ଆମର ବେଶୀ ଇଏ କରାହୁଏ।
ଛୁଆମାନେ
ଏବେ ଏଇଗୁଡ଼ା ସବୁ ରଖା
ସେ ଯୋଉ ଫଟୋ ରଖା ସବୁ ଭେରାଇଟି ସେଗୁଡ଼ା।
କୋଉଟା?
ଯୋଉ ଫଟୋ ଯୋଉ ଲଗା ହେଇଛି ସେଗୁଡ଼ା।
ଏଗୁଡ଼ା ସବୁ ଆରିକାନଟ ଗୁଆର ଭେରାଇଟି।
ଆଚ୍ଛା, ଗୁଆ।
ଏପଟେ ନଡ଼ିଆର ବହୁତ ଗୁଡ଼ା ଭେରାଇଟି ଅଛି। ଏସବୁ ଭେରାଇଟି ଅଲଗା ଅଲଗା ସବୁ କାଟାଗୋରୀ କରି।
ଓ, ମାନେ ଏଇଟା କେତେ ଏକରର ଲ୍ୟାଣ୍ଡଟା ହବ ଏଇଟା ଆପଣଙ୍କର?
1.5 ହେକ୍ଟର ହବ ମାନେ।
ଦେଖନ୍ତୁ, ଏଇଟା 1.5 ହେକ୍ଟରର ପୁରା ଗୋଟେ ବଡ଼ ଲ୍ୟାଣ୍ଡରେ they have doing the research for all these things and successfully implemented.
ସବୁଟା ହବ ବୋଲି ମାନେ ନାହିଁ ନା?
ନାଇଁ ସାର୍, ଦେଖନ୍ତୁ, ଆପଣ କେମିତି ମ୍ୟାନେଜ କରୁଛି, କେମିତି ମେଣ୍ଟେନ୍ କରୁଛି, ସେଇଟା ମ୍ୟାଟର କରେ। କିନ୍ତୁ ପ୍ରାୟ ସବୁ ଜାଗାରେ ଆମର ଯୋଉଟା ଯାଇଛି ହାଇଲ୍ଡିଂ ଇଏ ଗୁଡ଼ା, ହାଇବ୍ରିଡ୍ ଗଛ ଗୁଡ଼ା ହେଉଛି। ମୋ ଯୋଉଠି ନେଗ୍ଲେକ୍ଟ କରୁଛନ୍ତି, ସେଠି ଆମେ ଇଏ କରିପାରିବୁ। ଟିକେ ଲେଟ୍ ହେଇପାରେ, କିନ୍ତୁ ହବ।
ହଁ।
କେତେ ବର୍ଷର?
ଆଉ ଗୋଟେ ଅଛି 2.5 ଇୟର୍ରେ ଆମର ଫ୍ଲାୱରିଂ ପଳେଇ ଆସୁଛି, 3 ବର୍ଷରେ ଫ୍ରୁଟିଂ ପଳେଇ ଆସୁଛି। ଆଉ ଯଦି ଯୋଉ ଇଏ କରାହେଉଛି, ଡିଲେ କରାହେଉଛି, ସେ ତଥାପି 4 ବର୍ଷ ଭିତରେ ପଳେଇ ଆସିବ। କେମିତି କ'ଣ ପିଟ୍ ପ୍ରିପାରେସନ୍ କରିବେ, କେମିତି କ'ଣ କରିବେ, ସବୁ ଆପଣ ଅପଡେଟ୍ ରହିବେ।
କୋକୋପିଟ୍। ହଁ, ତ ଆଉ ଗୋଟେ ଜିନିଷ ପଚାରିଥିଲା, ଏମିତି ଛୁଆମାନେ ଯଦି ଟ୍ରେନ୍ ନେଉଛନ୍ତି?
ସେ ଆସୁଛନ୍ତି ସବୁ।
ଯେମିତିକି ଯୋଉ ଇଏ ଆମର Agriculture ଏଇଟା ଏଇଟା ସୋୟା ପିଲା।
ଓୟୁ ଏଠି ହେଲା, soya ଏମାନେ ସୋୟା ପିଲା। ଉପର ଆସିବେ, ଆମର ଓୟୁଏଟିରେ ଆସିବେ। ଏଟା ହେଉଛି ହାଇଟ୍ କମ୍ ରହିବ ମ୍ୟାକ୍ସିମମ୍।
ହାଇଟ୍ କମ୍ ତମେ ନିଅ, ଆମ ପଟେ ଏଇଟା ବେଶୀ ଚଡ଼କ ମାରିବାର।
ହାଇ ୟିଲ୍ଡିଂ ବି ରହିବ ସେଟା ଆପଣଙ୍କୁ।
ହେଲା ଯେ ସେଟା ପୁଣି ମାନେ ଆମର ଯୋଉ ଏନଭାୟରମେଣ୍ଟାଲକୁ ନେଇକିନା ପୁଣି ହବ ନା?
ଫ୍ରୁଟିଂ ବି ସେମିତି ରହିବ ତାର।
କୋଉ ଜାଗା ଆପଣ?
ସମ୍ବଲପୁର।
ସମ୍ବଲପୁର। ଆମର ଯିଏ ଆସୁଛନ୍ତି, ସେ ଆପଣଙ୍କୁ ପୁରା ଗାଇଡ଼ କରିବେ କେମିତି କଣ। ସବୁଆଡ଼େ ହେଉଛି ଆମର, ସେପଟ ସାଇଡ଼୍ ବି ହେଉଛି। କିନ୍ତୁ ମେନ୍ ହେଉଛି ଆପଣ ଯେଉଁ ଯିଏ ବି ରହିଥିବେ କେୟାର ଟେକର, ସେ ଟିକେ ସବୁବେଳେ ଟଚ୍ ରହିବା ଦରକାର। କିଛି ବି ହେଲେ ଆମର ଫିଲ୍ଡ ଭିଜିଟ୍ ଯାଉଛନ୍ତି, ସଏଲ୍ କଲେକ୍ସନ୍ ହେବ, ତାପରେ ଆପଣ କ'ଣ ଡେଫିସିଏନ୍ସି ରହୁଛି ସେଟା ସବୁ ଇଏ କରାଯିବ।
କହିଲେ ବି ଆପଣ ଯାଇକି ଟେଷ୍ଟିଂ ଫେଷ୍ଟିଂ ବି କରିବେ।
ଆଜ୍ଞା।
ଜାଗାଟା ବହୁତ ବଢ଼ିଆ ହେଇଛି। ଆଉ ସବୁଆଡ଼େ ନଡ଼ିଆ ଗୁଆ ଗଛ ଭରିକି ଅଛି। ଆପଣ ଆସିବେ। କ'ଣ ହେଲା କୋକୋଟାର ଛୁଆମାନେ ସେଠି ଟ୍ରେନିଂ ନେଉଛନ୍ତି। ସେଟା ଏଗ୍ରିକଲଚର ଛୁଆମାନେ। ଏମିତି ନର୍ମାଲ ଦେଖିଲେ ମକା ଗଛ ଭଳି ଦିଶୁଛି।
ଆପଣ ପୋଖରୀ ହୁଡ଼ାରେ ତ ପ୍ଲାଣ୍ଟେସନ୍ କରିବେ, ଗଛକୁ ଗଛ 20 ଫୁଟ ଦୂରତା ନେବେ। ଯେଉଁ ଗାତଟି ଖୋଳିବେ, ଗୋଟେ ଘନ ମିଟର ଖୋଳିବେ। ଘନ ମିଟର ଖୋଳିଲା ପରେ 50 ଭାଗ ଉପର ମାଟି, 4ରୁ 5 ଝୁଡ଼ି ଗୋବର ଖତ, 2 କେଜି ଲୁଣ, ଆପଣଙ୍କର ଜିପମାଇଟ୍ ପ୍ଲସ୍ ଗୋଟେ ସଏଲ୍ କଣ୍ଡିସନର 500 ଗ୍ରାମ, ଗୋଟେ ଟର୍ମିସାଇଡ୍ ସିଲେକ୍ଟ ବି ଆପଣଙ୍କର ବେନିଫିସିଆରୀ ମାରିନଥାଏ, ହାର୍ମଫୁଲ୍ ମାରିନଥାଏ, ସେଥିରୁ 200 ଗ୍ରାମ, ଏସବୁ ମିକ୍ସଚର କରିଦେବେ। ସବୁ ମିକ୍ସଚର କରି, ଯେମିତି ଆମର କଂକ୍ରିଟ୍ ମିକ୍ସଚର ହେଉଛି ଢଳେଇ ପଇଲା ବେଳେ, ବାଲି, ଗୋଡ଼ି, ସିମେଣ୍ଟ ସବୁ ମିକ୍ସଚର କରି ଗାତକୁ ଭରିଦେବେ। ଗାତକୁ ଭରି ଦେଇକି ଆପଣଙ୍କର ପ୍ରାୟ 3ରୁ 4 ଦିନ ଛାଡ଼ିଦେବେ। ଛାଡ଼ିଦେଲା ପରେ ସେକେଣ୍ଡ ହାଫ୍ରେ ସନ୍ଧ୍ୟାବେଳେ ଗଛ ଟିକେ ଆପଣଙ୍କର ଖାଲି ନଡ଼ିଆ ଦେଖନ୍ତୁ, ଏତିକି ପୋତା ହେବ, ଏଇ ପର୍ଯ୍ୟନ୍ତ ପୋତା ହେବ। ଦେଖେଇ ଦେଉଛି, ଦେଖନ୍ତୁ, ଏଇ ଗଛ ଦେଖନ୍ତୁ, ଏତିକି ଯାଇଛି ଭିତରକୁ, ପ୍ରାୟ ଏତିକି ପୋତା ହେବ, ବେଶୀ ଭିତରକୁ ଯିବନି। ହଁ, ଏତିକି ରହିବ ପୁରା। ଏଇଟା ଉପରେ ପୋତିବେ। ଉପରେ ପୋତିକି ପାଦ ସାହାଯ୍ୟରେ ଭଲ କି ତିନି ଚାରି ଘେରା କୁଦିଦେବେ। ଯଦି ବର୍ଷା ହେଉଛି ବୋଲେ ପାଣି ଦେବେନି, ବର୍ଷା ନ ହେଉଛି ବୋଲେ ସନ୍ଧ୍ୟାବେଳକୁ ପାଣି ଦେବେ, ହାଲକା ହାଲକା ପାଣି ଦେବେ। ଆଉ ପାଣି ଦେଲାବେଳେ ଗୋଟେ ବେସିନ୍ ତିଆରି କରିଦେବେ, ଚାଖେଣ୍ଡ ଗୋଡ଼ା ଚାଖେଣ୍ଡ ଚଢ଼ା ମଳା କରି ପାଣି ଦେବେ। ଏଇ କନ୍ଦା ଭିତରେ ପାଣି ଢାଳି ଦେବେନି। ପାଣି ଢାଳି ଦେଲେ ବଡ଼ ରଟ କନ୍ଦା ସଡ଼ା ରୋଗରେ ମରିଯିବ ଗଛଟି।
ଏଇଟା ଗଛ ନା କ'ଣ କହିଲେ?
ଏଇଟା ହେଲା TD.
TD Arjun.
Arjun.
T Arjun.
Arjun.
ମାନେ T cross T, tall cross dwarf.
Arjun. Tall mother, dwarf father.
ଜାଗାଟା ବହୁତ ବଢ଼ିଆ ସୁନ୍ଦର ହେଇଛି। କିନ୍ତୁ କ'ଣ କି ଟିକେ ବର୍ଷା ଦିନ ସବୁଆଡ଼େ ଟିକେ ଗଛ ଟିକେ ସନସନ୍ତିଆ ଅଛି, ମଶା ପ୍ରବଳ ଅଛନ୍ତି। ମାନେ ମଶା ମୁଁ ଏମିତି କ୍ୟାମ୍ପ ମୋ ହାତରେ ମଶା, ମୁଁ ଉଡ଼େଇ ପାରୁନି ମଶା। ହେଲେ କ'ଣ ସାର୍ କି ସେ ଆମେ କୋକୋଟର ଖୋଜିକି ଆସିଲୁ, କିନ୍ତୁ ବାହାରେ କ'ଣ ଗୋଟେ ସେ କ'ଣ ଆମେ କନଫ୍ୟୁଜ, ଆମେ ପଳେଇବୁ ନା କ'ଣ?
କୋକୋଟର ମରା ହେଇନି। ସେଟା ଟିକେ problem।
ଏଇଟା ହେଉଛି ଆପଣ ସେଇଟା ଯୋଉ ଆମର ଇଏ ଯୋଉ ଗୋଟେ।
ଚାଲିଛି ଡୋନେଟ୍, ଫ୍ରି ଗଛ ଡୋନେଟ୍ ହେଉଛି ଆପଣଙ୍କର ଆଦିବାସୀ ST ଲୋକଙ୍କୁ।
ଆଚ୍ଛା ଆଚ୍ଛା ଓ, ସେଇ ଫାଉଣ୍ଡେସନ ଦେଖିକି କନଫ୍ୟୁଜ, ଯିବୁ ନା ନାହିଁ କ'ଣ?
କଳ୍ପତରୁ ଫାଉଣ୍ଡେସନ ମାଧ୍ୟମରେ। ଗୁଗୁଲ ସର୍ଚ୍ଚ କଲେନି ସେଟା।
ନା, ଏଇଠି ପହଞ୍ଚିଲେ, ରାସ୍ତା ହିଁ ଥାଇକି ଆମେ କନଫ୍ୟୁଜ ହେଇଗଲୁ।
ତିଆରି ଥିଲା, ଆମେ ତ ଆକ୍ଚୁଆଲି ପଟିଆରେ ଥିଲୁ।
ଆଚ୍ଛା ଆଚ୍ଛା
ପଟିଆରେ ଜାଗା ସର୍ଟ ପଇଲା, ତେଣୁ ଆମେ ଏଇଠିକି ଆସୁଛୁ। ଆସିଲା ବେଳେ ଆ ଭିତରେ ଗଧିଆ ସେପଟେ ଯେହେତୁ ଚନ୍ଦକା, ମୟୂର, ସାପ ସବୁ ଭର୍ତ୍ତି ହେଇଥିଲେ। ଆଉ ଉପରେ ଗୋଟେ ପୁରା ଲଟି ମାଡ଼ି ଯାଇଥିଲା। ଆମେ ଜଷ୍ଟ ସଫା କରିକି ଏଇ ଆରମ୍ଭ କରିଛୁ ଜଷ୍ଟ। ଏଇ ଆସ୍ତେ ଆସ୍ତେ ଧୀରେ ଧୀରେ ମଶା ବି ପ୍ରବଳ। ଏଇ ବର୍ଷା ହେଇଯାଇଛି ତ ସେଥିପାଇଁ ମଶା। ଏଇଟା ହେଉଛି ଭେରାଇଟି ହେଉଛି ଆଣ୍ଡାମାନ ଜାମ୍। ଏଇଟା ୱାର୍ଲଡର ସବୁଠୁ ବଡ଼ ନଡ଼ିଆ। ତାର କତା ପତଳା, ଗୋଲା ବଡ଼, ମଣିଷ ମୁଣ୍ଡ ଭଳିଆ ଗୋଲା। ୱାର୍ଲଡର ସବୁଠୁ ବଡ଼ ନଡ଼ିଆ। ବର୍ଷକୁ ମାତ୍ର 100ଟା ଭଳିଆ ଫଳ ଆସିବ। କମର୍ସିଆଲ ପ୍ଲାଣ୍ଟ ନୁହଁ, କାହାକୁ ଡୋନେଟ୍ ଗିଫ୍ଟ କରିବା ପାଇଁ ଏଇଟା ବହୁତ ସୁନ୍ଦର।
ଏ ଆମ
ପାଣି ଆପଣ ଗୋଟେ ପଇଡ଼ ପାଣି ପିଇଲେ 2 ଜଣ ପିଇବେ।
ହେବନି।
ପ୍ରାୟ ଲିଟରରୁ 1200 ପର୍ଯ୍ୟନ୍ତ ପାଣି ପାଇବେ।
ସାର୍, ଆମ ଏରିଆରେ ହେବ ଏଇ ଗଛ
ସବୁ ଏରିଆରେ ହେବ, ସବୁ ଏରିଆରେ। ଯାହା ଗୋଟେ ନଡ଼ିଆ ଗଛ ପାଇଁ କ'ଣ କ'ଣ ଡେଫିସିଏନ୍ସି, ଯେହେତୁ ଆମର ଗୋଟେ ଟେକ୍ନିକାଲ ଟିମ୍ କାମ କରୁଛି, ସଏଲ୍ ଟେଷ୍ଟିଂ ହୁଏ। ଯାହା ଯାହା ଡେଫିସିଏନ୍ସି, ଯାହା ଯାହା ଏଫିସିଏନ୍ସି ପ୍ଲାଣ୍ଟର, ଯେଉଁ ପ୍ଲାଣ୍ଟ ପାଇଁ, ସେଇଟା ଆମେ ପରବର୍ତ୍ତୀ ସମୟରେ ଯେତେବେଳେ ବର୍ଷକୁ ଦୁଇଥର ମ୍ୟାନ୍ୟୁରି କରୁ, ବିଫୋର୍ ଆଣ୍ଡ ଆଫ୍ଟର ରେନ୍, ସେତେବେଳେ ଆଡ଼୍ କରି କରି ଚାଲିବ। ଯେମିତି ନବଜାତ ଶିଶୁକୁ ଯଦି ଠିକ୍ ସେ ପୋଲିଓ ବୁନ୍ଦା ଦିଆଯାଇଥିବ, ଠିକ୍ ସେ ଟ୍ରିଟମେଣ୍ଟ ଭିଟାମିନ୍ ଦିଆଯାଇଥିବ, ପରବର୍ତ୍ତୀ ସମୟରେ ତାର କିଛି ଆସିନଥାଏ। ସେଇଭଳିଆ ପ୍ଲାଣ୍ଟକୁ ଆମେ ମାନେ ନର୍ସରୀରୁ ପୁରା ମ୍ୟାଚୁର ଗଛ ପର୍ଯ୍ୟନ୍ତ ସବୁ ଟ୍ରିଟମେଣ୍ଟ ଚାଲିଛି।
ଏ ଭାଇ, ବିଶ୍ୱାସ କର, ଏତେ ଏତେ ବଡ଼ ନଡ଼ିଆ ମୁଁ କେବେ ଦେଖିନଥିଲି। ଆଚ୍ଛା, ହଁ, ନୂଆ ବାହାରୁଛି।
ବାକି ସବୁଠୁ ଜଲ୍ଦି ଯଦି କୋଉ ଗଛ ଗ୍ରୋଥ୍ କରିବ, ଏଇ ଗଛ ଗ୍ରୋଥ୍ କରିବ। ଆପଣ ଆଖି ଆଗରେ ଚେଞ୍ଜ ହେବ।
ଆଚ୍ଛା, କେତେ ମାନେ କେମିତି କେତେ ଟାଇମ୍ ଫଳ ଆସିବ ଏଇଟା?
କେତେ ଟାଇମ୍? ଟାଇମ୍ ଏଇ ଡିସେମ୍ବର ଆପଣ ଫ୍ରୁଟ୍ ପାଇବେ।
ଏଥିରେ?
ଲଗାନ୍ତୁ ନା ଆପଣ।
ଆଚ୍ଛା, ବହୁତ ବଢ଼ିଆ।
15-20 ଡେଜ୍ ଲେଟ୍ ହେଇଯାଇଛି, ବଟ୍ ଆପଣ ଲଗାନ୍ତୁ, ଏଇ 100% ଜାନୁଆରୀ ଫ୍ରୁଟ୍ ପାଇବେ।
ବହୁତ ବଢ଼ିଆ। ଏଇ ଜାଗାଟା କେତେ ବଢ଼ିଆ ହେଇଛି। ଗାଈ ଚଢ଼େଇ ପୁରା ଲୋପ ପାଇଗଲାଣି।
ଯଦି
ଅଂଶଟା ବଢ଼ିଆ ହେଇଛି।
ଆମେ ସବୁ ଏଇ କୋକଟରୁ ଏଇ ସବୁ ଗଛ ଗୁଡ଼ା ନେଇଗଲୁ। ଯେମିତିକି ଆପଣ ଦେଖିପାରୁଥିବେ, ରେଡ୍ ବାନାନା, ଇଲାଇଚି, ଲବଙ୍ଗ ଆଣ୍ଡ ବ୍ଲାକ୍ ପେପର और लीची एक रुक गया था, मतलब छूट गया था। ତ ଧାନରୁ ନେଇକି ପାନ ପର୍ଯ୍ୟନ୍ତ ଯଦି କୌଣସି ଗଛରେ କିଛି ବି ପ୍ରୋବ୍ଲେମ୍ ଅଛି, ପ୍ଲିଜ୍ କନସଲ୍ଟ ସାର୍, ସୁମନ ସାର୍।
ଏଇଟା ହେଲା ଦୁନିଆର ସବୁଠୁ ବଡ଼ ନଡ଼ିଆ ପଇଡ଼, ଯାହା ବି କହିପାରିବେ। ଆପଣଙ୍କୁ ନର୍ମାଲ ଲାଗୁଥିବ, କିନ୍ତୁ ଦେଖନ୍ତୁ, ମୁଣ୍ଡ ସାଇଜ୍ ମୁଁ କମ୍ପେୟାର କରୁଛି। ଦେଖନ୍ତୁ, ମୁଣ୍ଡ ସାଇଜ୍ ଦେଖନ୍ତୁ। ଦେଖନ୍ତୁ, ମୋ କ୍ୟାମେରା ଧରାଉନି। ଦେଖନ୍ତୁ, ମୁଣ୍ଡ ସାଇଜ୍ ଦେଖନ୍ତୁ, ଆଉ ଏଇଟା ଦେଖନ୍ତୁ କେତେ ବଡ଼। ଏଇଟା ଦେଖନ୍ତୁ କେତେ ବିଗ୍, ମାନେ ମୋ ମୁଣ୍ଡର ପାଖାପାଖି 2 ଗୁଣା ହେବ।
ୟା ଭିତରେ ଯୋଉ ନଡ଼ିଆ ପାଣି ଥିବ, ସେ ତମ ମୁଣ୍ଡ ସାଇଜ୍।
ବ୍ଲଗିଂ ଛାଡ଼ି ଆମେ ଭାବୁଛୁ ଚାଷ କାମ କରିବୁ। ଏତେ ବଡ଼ ପଇଡ଼ ଦେଖିଲ, ଏବେ ଦେଖ, ଏତେ ଏତେ ବଡ଼ ପଇଡ଼ କେବେ ତ ଦେଖିନଥିବ।
ପରା ଏଇଟା ଭାବୁଛି ଏମିତି ମାନେ ଗାଁରେ କରିପାରିବା କି ନାହିଁ।
କରିବା ନିଶ୍ଚୟ, ତମେ ପାରିବ, ଭରସା ଅଛି।
ଭରସା ଅଛି ଆମର।
ଭାଇ, କେମିତି ଲାଗୁଛି ଦେଖ।
କେମିତି ଲାଗୁଛି ଧରିକି?
ଏଇ ତ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ମାନେ।
ଭାବ, ଶୁଖି କେତେ ସବୁ ଅଛି, ମାନେ ବଡ଼ ହେଇଥିଲେ କେତେ ବଡ଼ ଥାନ୍ତା।
ଆହୁରି ଗୋଟେ ପଲ୍ପି ହେଇଥିବ ଆହୁରି।
ମାନେ ସେଟା କଞ୍ଚା ଅବସ୍ଥାରେ। ଗାଁରୁ ଆସିଛି ମୁଁ, ଆମକୁ ଟିକେ ହରା ହରା ଜିନିଷ ଦେଖିବାକୁ ଭଲ ଲାଗେ। ଏମିତି ଜାଗାରେ ଆମେ ଜଙ୍ଗଲରେ ଏମିତି ବୁଲୁଥାଉ, ମୋ ଭିଡ଼ିଓ ଯେମିତି ଦେଖୁଥିବେ ଆପଣମାନେ। ତ ଏଇ ଜାଗା ଆସି ବହୁତ ବଢ଼ିଆ ଲାଗିଲା। ମାନେ ଭୁବନେଶ୍ୱରରେ ଏମିତି ଜାଗା ଦେଖିକିରି, ଆଉ କଥା ହେଲା ବହୁତ ବଜେଟ୍, ମାନେ ଆପଣଙ୍କ ପକେଟ୍ ଫ୍ରେଣ୍ଡଲି ବଜେଟ୍ରେ ମାନେ ସବୁ ଗଛ ମିଳୁଛି। ଯେଉଁ ମାନେ ମୁଁ ନେଇଥିଲି ସେ କ'ଣ କୁହନ୍ତି, ଆପଲ୍ ବେରି ନେଇଥିଲି ଗୋଟେ ଗ୍ରୀନ୍ କଲର୍ର, ଯେଉଁଟା ଦେଇଥିଲି ମୁଁ 900 ଦେଇଥିଲି। ମୁଁ ରେଡ଼୍ କଲର୍ ନେଲି, ସେଇଟା ମୁଁ ଦେଲି ବୋଧେ 70 ରୁପିଜ୍ ଦେଲି। ମାନେ ଦେଖନ୍ତୁ କେତେ ମାନେ କଷ୍ଟ କମ୍।
ମୂଳରୁ ଅଗ।
ବାପରେ, ମୋର ତ ହଣ୍ଡା ଦେଖନ୍ତୁ।
ପୁଣି ଦେଖ, ପୁଣି ଦେଖ।
ଭଲ ଦେଖାଉଛି। ଦେଖନ୍ତୁ, ପୁରା ପୁରା ମୂଳରୁ, ମାନେ ମାଟିରେ ମାନେ ପୁରା ଚାଖଣେ ଛାଡ଼ିବ, ସେଇଠୁ ପୁରା ଫଳ ଏମିତି ହେଇଛି ପୁରା।
ଏଇଟା ଗୋଟେ ଆୟୁର୍ବେଦିକ ଫ୍ଲାୱାର। ଏଇଟାକୁ ଯଦି ପେଟ ଆପଣଙ୍କର ଗରମ ଅଛି, ତାହେଲେ ଏଇଟାକୁ ପାଣିରେ ପକେଇକି, ମିଶ୍ରି ପାଣିରେ ୟାକୁ ରାତି ସାରା ବତୁରେଇକି ପିଇପାରିବେ।
ଏବେ ଆମେ ବାହାରି ଯିବା କୋକଟାର। ଆକ୍ଚୁଆଲି ଆମେ ବାହାରେ ଟିକେ କନଫ୍ୟୁଜ୍ ହେଇଗଲୁ। ଏ ସେ କଳ୍ପବୃକ୍ଷ ଫାଉଣ୍ଡେସନ୍ ଲେଖା ହେଇଛି ନା, ଆକ୍ଚୁଆଲି ତାଙ୍କର ଏବେ ନୂଆ ପ୍ରୋଜେକ୍ଟଟା ମାନେ ଏବେ ଷ୍ଟାର୍ଟ ହେଇଛି, ତ ଠିକ୍ସେ କରନ୍ତି ନୁହେଁ। କିନ୍ତୁ ଆପଣ ଆସିପାରିବେ, ଲୋକେସନ୍ ମୁଁ ତଳେ ଦେଇଦେବି। ବହୁତ ବଢ଼ିଆ ଜାଗା। ଗଛକୁ ଟିକେ ଯତ୍ନ ରଖାହେଉଛି, ନହେଲେ ମରିଯିବ। ଆମେ ଯିବୁ ନା, ବହୁତ ଦୂର ଯିବୁ। ଭାଇ, ସେ ସାଇଡ଼୍ ସୁଇଚ୍ ରଖିଥ। ଲିସା ଗଲା ପରେ ଦେଖିବା, ଯଦି ଆମକୁ ଖୁସି ଠିକ୍ ରଖିବା। ଆଉ ଏ ଫୁଲ ଗଛ ଟିକେ ନେବା ନା, ମା କହିଛନ୍ତି ଫୁଲ ଗଛ ନେଲେ। ଗଛମାନଙ୍କୁ ଆମେ ନ୍ୟାଚୁରାଲ ଏନଭାରମେଣ୍ଟ ଆଣୁ। ଏବେ କିଛି ସମୟ ପାଇଁ ଏସି ରଖିବୁ, ଯେପର୍ଯ୍ୟନ୍ତ ଘରେ ପହଞ୍ଚିଛି। ସେମିତି ଏନ୍ଜୟ କରନ୍ତୁ ଏସି, କାରଣ ଆଉ କେବେ ଲାଇଫରେ ପାଇପାରିବେନି ଏସି।
ଏନ୍ଜୟ କରନ୍ତି ସେମାନେ।